ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1948 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା 2021 ପାଇଁ ପରୀକ୍ଷାର୍ଥୀମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ bseodisha.ac.in ମାଧ୍ୟମରେ ଡାଉନଲୋଡ୍ କରିପାରିବେ। 15,151 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟରେ 504ଟି ପରୀକ୍ଷା କେନ୍ଦ୍ର ଚିହ୍ନଟ କରାଯାଇଛି। ଗତକାଲି ପୁରୀରେ ଜଗନ୍ନାଥ ମନ୍ଦିର ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅଧରପଣା ତିନି ରଥରେ ଶ୍ରୀଜୀଉମାନଙ୍କୁ ସମର୍ପଣ ହେବା ପରେ ସମସ୍ତ ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ପୂର୍ବକ ରଥ ଉପରେ ଅଧରହାଣ୍ଡି ଭଙ୍ଗାଯାଇଛି। ରାୟଗଡ଼ାର ଗୁଣପୁର ପୋଲିସ ଦ୍ୱାରା ଚୋରି ହୋଇଥିବା ମୋଟର ସାଇକେଲ ଠାବ କରାଯାଇଛି। ଚାରିଜଣ ଦୁର୍ବୃତ୍ତଙ୍କ ସହ 10ଟି ମୋଟର ସାଇକେଲ ଜବତ କରାଯାଇଛି। ଗାଡ଼ିକୁ ତାର ମାଲିକମାନଙ୍କୁ ଫେରସ୍ତ କରିଦିଆଯାଇଛି। ପଟ୍ଟାମୁଣ୍ଡାଇ ପୋଲିସ ଦ୍ୱାରା ଚାରିଜଣ ଡକାୟତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠୁ ସୁନା ଅଳଙ୍କାର, ବନ୍ଧୁକ, ଟଙ୍କା ଜବତ କରାଯାଇଛି। ସେମାନଙ୍କ ବିପକ୍ଷରେ 7ରୁ ଅଧିକ କେସ୍ ଥିବା ଜଣାପଡ଼ିଛି। ଗୋସେଇ ନୂଆଗାଁ ପୋଲିସ ଦ୍ୱାରା ଏକ ଅପରାଧୀ ଗ୍ୟାଙ୍ଗକୁ ଧରାଯାଇଛି ଏବଂ ସେମାନଙ୍କଠୁ ବହୁତ ମୂଲ୍ୟବାନ 32ଟି ଫୋନ୍ ଜବତ କରାଯାଇଛି। ଗଞ୍ଜାମ ବାଉଙ୍ଗଡ଼ା ପୋଲିସ ଦ୍ୱାରା ଦୁଇ ଜଣ ସୁନା ହାର ଚୋର ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟକୁ ପଠାଇ ଦିଆଯାଇଛି। ମରାମପୁର ପୋଲିସ ଦ୍ୱାରା ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରାଯାଇଛି। ତାଠାରୁ ବନ୍ଧୁକ, ଗୁଳି ଏବଂ ବୋମା ଆଦି ମରଣାସ୍ତ୍ର ଜବତ କରାଯାଇଛି। ବଲାଙ୍ଗୀର ଟାଉନ ପୋଲିସ ଦ୍ୱାରା ଏକ 14 ବର୍ଷୀୟା ନାବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକାଟିର ଘର ମୁମ୍ବାଇର ଭରତନଗର ବୋଲି ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା police station, Nuagaon police station ଏବଂ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନର କର୍ମଚାରୀମାନଙ୍କ ଦ୍ୱାରା ମିଳିତ ଭାବରେ ଏକ ରୋଡ୍ ସେଫ୍ଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପାଟଣାଗଡ଼ ପୋଲିସ ଦ୍ୱାରା ବଲାଙ୍ଗୀରର ଏକ 17 ବର୍ଷୀୟା ନାବାଳିକାକୁ ଉଦ୍ଧାର କରାଯାଇ ତାଙ୍କୁ ତାଙ୍କ ଘରକୁ ଫେରାଇ ନିଆଯାଇଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।